ବଢିଆ ହେଇଛି ସେଲ୍ଫି ପଏଣ୍ଟ। ମୋର ବି ଗୋଟେ ପୂଜା ଛୋଟିଆଟେ କରିନେବା। ଏଇଟା ଲଭ୍, ଯେକୌଣସି ଜାଗା ଗୋଟେ ଲଭ୍ ହିଁ ଲଭ୍। ପ୍ଲିଜ ଚ୍ୟାନେଲ ସବସ୍କ୍ରାଇବ କରିବେ।
They don't need to know. Come find me where the sun sets and say you'll never let me go. You're the one I want. Say you need me. Hide away our love. Don't let go. I know you feel the same. Say you
high friend, ମୁଁ ରସନ, ଆଉ ଗୋଟେ ନୂଆ ଭିଡ଼ିଓ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ବୀଣାପାଣି ଯୁବ ପରିଷଦ ବୋଡ଼କ ସରସ୍ବତୀ ପୂଜା ଆପଣ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଆଜି ଆମେ ପ୍ରଥମେ ଷ୍ଟାର୍ଟ କରିବା ବୀଣାପାଣି ଯୁବ ପରିଷଦ ପାଖରୁ। ବର୍ତ୍ତମାନ ବୋଡ଼କ ପଞ୍ଚାୟତର ସାତଟା, ସରି, ଆଠଟା ପୂଜା କମିଟି ଅଛି। ମାନେ ପଞ୍ଚାୟତ ନା, ପଞ୍ଚାୟତରେ ବହୁତ ଅଛି, କିନ୍ତୁ ଫେମସ୍ର ଆଠଟା ଅଛି, ଯେଉଁମାନେ ଭଦ୍ରକର ଫେମସ୍ ଅଛନ୍ତି। ସେଥିମଧ୍ୟରୁ ଆମେ ଫାଷ୍ଟ ବୀଣାପାଣି ଯୁବ ପରିଷଦ ପାଖରୁ ଆରମ୍ଭ କରିବା। ସବୁ କମିଟି ଆମେ ବୁଲିକି ଦେଖିବା, କାହାର କେମିତି ଲାଇଟ୍ ଡେକୋରେସନ୍ କାମ ହେଇଛି, କ'ଣ କେମିତି। ୟା ପୂର୍ବରୁ ମୁଁ ଦୁଇଟା ଭିଡ଼ିଓ ମୋ ଚ୍ୟାନେଲରେ ପକେଇ ସାରିଛି, ଫୁଲ୍ ମାନେ ସବୁ କମିଟିକି ନେଇକି। ବର୍ତ୍ତମାନ ଆମେ ଚାଲନ୍ତୁ ଯିବା। ଏଇଠୁ ତ ପଛରେ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ ଲାଇଟ୍ କାମ ଆରମ୍ଭ ଏଇଠୁ। ୟା ଭିତରକୁ ଯିବା, ତାପରେ ନେକ୍ସଟ ସବୁ କ୍ଲବ୍ ଗୋଟେ ଗୋଟେ ବୁଲିକି ଦେଖିକି ଚାଲନ୍ତୁ ଯିବା। ଏବେ ପ୍ରଥମ ଗେଟ୍ ବୀଣାପାଣି ଯୁବ ପରିଷଦ। ଆଗକୁ ଭିତରକୁ ଦେଖିପାରୁଥିବେ ବହୁତ ସୁନ୍ଦର ସୁନ୍ଦର ମାନେ ଡେକୋରେସନ୍ ହେଇଛି। ତା ଭିତରକୁ ଗଲେ ଆମେ ଜାଣିପାରିବା କ'ଣ କେମିତି ହେଇଛି। ଏକ୍ସେଲ ଗେଟ୍ ପ୍ରଥମରୁ ଏ ଡେକୋରେସନ୍ ଆରମ୍ଭ, ସାଇଡ଼ର ବାର ଲାଇଟ୍। ଚାଲନ୍ତୁ ଯିବା। ଏଠି ସେକେଣ୍ଡ ଗେଟ୍, ସେକେଣ୍ଡ ଗେଟ୍ ତ ଦେଖିପାରୁଥିବେ ଏଠି ଅଛି। ସେକେଣ୍ଡ ଗେଟ୍ ବହୁତ ଲମ୍ବା ଡେକୋରେସନ୍, ଏଠୁ ଲାଇଟ୍ କାମ ମାନେ ଉପର ରୋଡ଼ କାମ ଚାଲିଛି। ଏପଟେ ପୋଖରୀ କାମ ବି ବହୁତ ହେଇଛି। ପୋଖରୀ ଚାରି ବହୁତ ପୋଖରୀ କାମ ମାନେ ପୋଖରୀ ଡେକୋରେସନ୍ କାମ ବହୁତ ହେଇଛି। ଏପଟେ ସାଇଡ୍ ବୋର୍ଡ, ଏପଟେ ଲାଇଟ୍ ବହୁତ ଅଛି। କାଲି ଏ ଜାଗାରେ ପ୍ରବଳ ଭିଡ଼ ଥିଲା।
ବହୁତ ଦିନ ପରେ ସାଙ୍ଗ ଅଞ୍ଜନ ଦେଖା ହେଇଗଲା। ଅଞ୍ଜନ, କନିଷ୍କ, ଜଗାନା, ମିପୁନୁ। ଦେଖିବା ବହୁତ ଦିନ ପରେ। କୁଆଡ଼େ ବଞ୍ଚିଥିଲ ନା ତମେ ସବୁ? ଏପଟେ ପପୁନା ଅଛି, ହାତ ମେଳାମେଳି ହେଇଗଲେ। ମୁଁ ଏପଟ ଠିଆ ହେଇଛି। ଠିକ୍ ଅଛି, ବହୁତ ଖୁସି।
ବହୁତ ବଢିଆ ହେଇଛି। ମାଙ୍କ ମେଢ ଗୋଲ୍ଡେନ ବହୁତ ବଢିଆ ହେଇଛି ମେଢ କାମ। ଜୟ ମା ବୀଣାପାଣି। ଏପଟେ ଗାଁ ଭିତରକୁ ବହୁତ ଡେକୋରେସନ ଅଛି। ଆମେ ଗାଁ ଭିତରକୁ ଯିବାନି, କେତେ ବାଟ କ'ଣ ଲାଗିଛି ଆମେ ଜାଣିନାହାନ୍ତି, ଯିବାନି, ଆଗକୁ ଯିବା ଚାଲନ୍ତୁ। ଏପଟେ ସାଉଣ୍ଡ ସିଷ୍ଟମର ମିଷ୍ଟର ସତ୍ୟ, ଆଶିଷ ଆଉ ଭକୁ ଅର୍ଥାତ୍ ଜୁଲୁ। ଏବେ ଚାଲନ୍ତୁ ଯିବା ମହାବୀର କ୍ଲବ ବଡ଼। ମହାବୀର କ୍ଲବ ବହୁତ ଲାଇଟ୍ କାମ ମାନେ ଆଟ୍ରାକ୍ସନ୍ କାମ ବହୁତ କରିଛି, ଆମେ ଶୁଣିଛନ୍ତି। ଚାଲନ୍ତୁ ଯିବା ଦେଖିକି ଆସିବା। ଲୋକଙ୍କ ଭିଡ଼ ବର୍ତ୍ତମାନ ବି ଲାଗିଛି। ଆଜି ପୂଜାର ସେକେଣ୍ଡ ଡେ, ପ୍ରଥମ ଦିନ ତ ବଢ଼ିଆ ଗେଟ୍ ହେଇଛି। ଓ ମସ୍ତ ଲାଇଟ୍ ବି ଦେଖିବେ ତ। ପୁରା ଯେମିତି ବହୁତ ବଡ଼ ବଡ଼ ଲାଇଟ୍ ଡେକୋରେସନ କହିଲେ ମହାବୀର କ୍ଲବ ବର୍ତ୍ତମାନ ବୁଝାଉଛନ୍ତି। ସୁପର ଡେକୋରେସନ, ମସ୍ତ ଡେକୋରେସନ ହେଇଛି। ଇଏ ଉପର ରୋଡ କାମ, ଏପଟେ ରହିଛି ସବୁ ସେଲ୍ଫି ପଏଣ୍ଟ। ଏଇଟା ଗୋଟେ ସେଲ୍ଫି ପଏଣ୍ଟ।
ଏ ଆକାରକୁ କଭର କରିକି ଡେକୋରେସନ ପୁରା ହେଭି ବଜେଟ୍। ବଜେଟ୍ ପାଖାପାଖି ମତେ ଲାଗୁଛି ପ୍ରାୟ 2 ଲକ୍ଷ ପାଖାପାଖି ଥିବ ଏ ଲାଇଟ୍ ଡେକୋରେସନ କାମ ଯେତିକି। ଚାଲନ୍ତୁ ଦେଖିବା ମହାବୀର କ୍ଲବ ମେମ୍ବର କଣ କହୁଛନ୍ତି, ଦେଖିବା ତାପରେ କଣ ହଉଛି। ପୁରା ଟୋଟାଲ କଭର ହେଇଛି। ସେପଟେ ମେନ୍ ରୋଡ କମିଟିର ଦୁଇ ମେମ୍ବର ବି ଦେଖା ହେଇଗଲେ, ବହୁତ ନିଜର। ବର୍ତ୍ତମାନ ତ ଦେଖୁଥିବେ ଭିଡ଼ କେମିତି ଅଛି। ଇଏ ସେକେଣ୍ଡ ଦିନର ଭିଡ଼, ଆଉ କାଲି ତ ପ୍ରବଳ ଭିଡ଼ ଥିଲା। ଚାଲନ୍ତୁ ଭିତରକୁ ଯିବା। ଇଏ ସେପଟେ ଲାଇଟ୍ ଡେକୋରେସନ ଦେଖିଲେ, ଏପଟେ କପଡ଼ା ଡେକୋରେସନ, ମାନେ ପ୍ରବେଶ ଏପଟେ ଯାଆନ୍ତୁ, ଏପଟେ ଆସନ୍ତୁ। ସୁପର। ବହୁତ ବହୁତ ଧନ୍ୟବାଦ ମହାବୀର କ୍ଲବ, ତାଙ୍କର ଏତେ ସୁନ୍ଦର ଡେକୋରେସନ। ଓ ମାଙ୍କ ମୂର୍ତ୍ତି ବି ବହୁତ ସୁନ୍ଦର ହେଇଛି। ଡେକୋରେସନ ବହୁତ ମସ୍ତ ଲାଗୁଛି ମାଙ୍କ ମୂର୍ତ୍ତି। ଡେକୋରେସନକୁ specially thanks Mahavir Club and light decoration, super decoration. Road ବି ଏପଟେ ମାନେ ଗାଁ ରୋଡଟା ବି ବଢିଆ ଡେକୋରେସନ ହେଇଛି। ଜୟ ମହାବୀର। ମହାବୀର କ୍ଲବର ସବୁ ଲାଇଟ୍ କାମ ତ ଆମେ ଦେଖିଲେ। ଚାଲନ୍ତୁ ଗୋଟେ ସେଲଫି ନେଇଯା, ଆମେ କାହିଁକି ମନ ଦୁଃଖ କରିକି ଯିବା। ଦେଖନ୍ତୁ, ଲଭ୍ ଲଭ୍, ଖାଲି ତ ଲଭ୍ ଲଭ୍। ଏନ୍ ମ୍ୟୁଜିକ୍, ଏନ୍ ମ୍ୟୁଜିକ୍, ବହୁତ ବହୁତ ଧନ୍ୟବାଦ। ଏନ୍ ମ୍ୟୁଜିକ୍ ଏତେ ସୁନ୍ଦର ଡେକୋରେସନ କରିଛନ୍ତି। ଏଇଠି ଚାଲନ୍ତୁ ଗୋଟେ ମାନେ ସେଲଫି ନେଇଯିବା। ଏଠି ମୁଁ ଫାଷ୍ଟ ନେଇଯିବି। ଏଠି ଜନକଲ୍ୟାଣ ଯୁବକ ସଂଘ, ସରି, ଜନ କଲ୍ୟାଣ ଯୁବକ ସଂଘ ବଢ଼େଇ ଗଡ଼ିଆ, ତାର ପ୍ରଥମ ଗେଟ୍। ଲୋକ ଫେରିଲେଣି, ଆମେ ଯାଉଛୁ। ଏଇଟା ଜନକଲ୍ୟାଣ ଯୁବକ ସଂଘ ବଢ଼େଇ ଗଡ଼ିଆ, ପବିତ୍ର ସରସ୍ବତୀ ଆପଣ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଏଇଠି ପ୍ରଥମ ଗେଟ୍ ଗଲା। ଏପଟେ ରୋଡ ସାଇଡ଼ରେ ବହୁତ ଲାଇଟ୍ କାମ ହେଇଛି। ଦେଖନ୍ତୁ, ବୋଡ଼କ ସରସ୍ବତୀ ପୂଜା କହିଲେ ବହୁତ ଫେମସ୍। ଫେମସ୍ ମାନେ ବୋଡ଼କ ନୁହେଁ, ଭଦ୍ରକରେ ବି ଫେମସ୍। ଏଠି ସେକେଣ୍ଡ ଗେଟ୍। ଏପଟେ ପଡ଼ିଆରେ ବି କିଛି କାମ ହେଇଛି। ହଁ, ପଡ଼ିଆ କାମ। ତେଣୁ ରୋଡଟା ବହୁତ ମସ୍ତ ସଜା ହେଇଛି। ସିଲିଂ ମାନେ ବହୁତ କମ୍ ହାଇଟ୍ର ହେଇଛି ସିଲିଂ, ମସ୍ତ ଲାଗୁଛି। ଆଗକୁ ଚାଟ ଦୋକାନ ଦିଶିଲାଣି। ଚାଟ ଦୋକାନ ପାଖରେ ପ୍ରବଳ ଭିଡ଼। ଚାଲନ୍ତୁ ଯିବା ଭିତରକୁ। ଏଇଠି ଗାଡ଼ି ରଖିଥିଲା। ଜୟ ବଜରଙ୍ଗବଲି। ଚାଲନ୍ତୁ ଭିତରକୁ ଯିବା। ଭିତରକୁ ଯାଉ ଯାଉ ବଡ ହେଇକି ଦେଖା ମିଳିବ ସୁନୀଲ ଭାଇ। ହାତ ହଲେଇଲ ନା ମାରିବ କହିଲ? ଭାଇ, କିଛି କୁହନ୍ତୁ ପୂଜା ବିଷୟରେ। ଖେଳ ଦେଖୁଛ? କ୍ୟାସିୟର ହେଇକି ମୁଁ ତମକୁ କିଛି ପଚାରୁଛି, ତମେ ମତେ ଖେଳ ଦେଖାଉଛ। ହଉ ଛାଡ଼। ଏପଟେ ସାଉଣ୍ଡ ସିଷ୍ଟମ, ଭିତରକୁ ଯିବା। ଜୟ ମାତାଜୀ। ଏପଟେ ସବୁ ବସିଛନ୍ତି। ମାଙ୍କ ଡେକୋରେସନ ବହୁତ ବଢିଆ ହେଇଛି, ଫୁଲ କାମ ବି ହେଇଛି। ଚାଲନ୍ତୁ ମାଙ୍କୁ ଟିକେ ପାଖରୁ ଗୋଟେ ଫଟୋ ନେଇଯିବା। ମସ୍ତ ଜୀବନ୍ତ ମୂର୍ତ୍ତି ଭଳିଆ ଲାଗୁଛି ମାଙ୍କର, ବହୁତ ବଢିଆ ହେଇଛି। ଚାଲନ୍ତୁ ଏବେ ଯିବା ଏସିଏମ୍ କ୍ଲବ। ତାର ଲାଇଟ୍ କାମ ଆପଣ ଦେଖିପାରୁଥିବେ, ମ୍ୟାକ୍ସିମମ୍ 40-44 ହାଇଟ୍ ହବ ଗୋଟେ ଗେଟ୍, ଲାଇଟ୍ ଗେଟ୍, ପ୍ରଥମ ଗେଟ୍ ଦେଖିବା। ଲାଇଟ୍ କାମ ବହୁତ ବଢିଆ କରିଛି ଏସିଏମ୍ କ୍ଲବ ବେଲଗଡ଼ିଆ। ଚାଲନ୍ତୁ ଯିବା ଆଗକୁ। ଠାକୁର ଦର୍ଶନ କରିକି ଫେରିଲେଣି। ଏସିଏମ୍ କ୍ଲବ ଆଜି ପୂଜାର ସେକେଣ୍ଡ ଦିନ, ସେଥି ପୁରା ଫାଙ୍କା ଫାଙ୍କା ଲାଗୁଛି।
ବହୁତ ବଢିଆ ହେଇଛି ଡେକୋରେସନ ସହିତ ମାଙ୍କ ମୂର୍ତ୍ତି। ଚାଲନ୍ତୁ, ନେକ୍ସଟ ବନ୍ଧନାୟକାଣୀ କ୍ଲବ ଅଣ୍ଡରାଇ ଯିବା। ଏପଟେ ଲାଇଟ୍ ସିଷ୍ଟମ ବହୁତ ବଢିଆ ହେଇଛି। ଚାଲନ୍ତୁ ଦେଖିବା। ସେକେଣ୍ଡ ଗେଟ୍ ଓଭରବ୍ରିଜ ସାଇଡରୁ ଆସିଲେ ଆପଣ ସେକେଣ୍ଡ ଗେଟ୍ ଦେଖିବେ। Asian youth club. ଏବେ ଚାଲନ୍ତୁ ଯିବା ମା ବନ୍ଧନାୟକାଣୀ କ୍ଲବ ଅଣ୍ଡ୍ରେଇ। ସିଏ ଆମର ଯୋଉ ସାତଟା କମିଟି ଅଛି, ସେ ସାତଟା କମିଟି ଭିତରେ ବି ଅଛି। ପଛପଟେ ବି ଗୋଟେ ବାଇକ୍ ଅଛି, ମୁନ୍ନା ରାଜା ଦିଦିଟା, ଆଜି ଦିଦିଟା କ୍ୟାମେରାମ୍ୟାନ୍। ଚାଲନ୍ତୁ ଯିବା। ପୁରା ଯେମିତି ମେଳନ ହୁଏ ସେମିତି ଲୋକଙ୍କର ସନ୍ଧ୍ୟା ହେଲା ମାନେ ଲୋକଙ୍କର ଭିଡ଼, ସବୁ ମେଢ଼ ବୁଲିକି ଦେଖିବେ। କାରଣ ଆମର ଆଖପାଖ ଆରାଉଣ୍ଡ ହାଫ୍ କିଲୋମିଟର, 1 କିଲୋମିଟରରେ ସାତଟା ମେଢ଼ ସବୁ। ଆଉ ମାନେ ସବୁ ପ୍ରିପାରେସନ୍ ପୁରା ଝକାସ, କେହି କାହାଠୁ କମ୍ ବି ନୁହନ୍ତି। ଆମେ ଏବେ ବନ୍ଧନାୟକାଣୀ କ୍ଲବ ପାଖାପାଖି ହେଇଗଲାଣି ଯେ ବନ୍ଧନାୟକାଣୀ କ୍ଲବ ଦେଖିବା, ତାପରେ ଆହୁରି ଛଅଟା କ୍ଲବ ଅଛି। ମା ବନ୍ଧନାୟକାଣୀ କ୍ଲବର ପ୍ରଥମ ଲାଇଟ୍ କାମ, ମାନେ ପ୍ରଥମ ଗେଟ୍, ସେଇଠୁ ଲାଇଟ୍ କାମ ଷ୍ଟାର୍ଟ। ଲିଚୁ ସିଲିଂ ହେଇଛି, ସାଇଡ୍ ବୋର୍ଡ ବି ଲାଗିଛି, ସ୍ଲୋ ମୋସନ ଗୀତ ଲାଗିଛି, ରୋମାଣ୍ଟିକ। ମୁଁ ଆସିକି ପହଞ୍ଚୁ ପହଞ୍ଚୁ ଗୀତ ସରିଗଲା, ମୋ ଭାଗ୍ୟଟା ଖରାପ। ଚାଲ ଯିବା, ଦେଖିବା କେମିତି କ'ଣ ହେଇଛି ମାଙ୍କ ମୂର୍ତ୍ତି ଆଉ ମାଙ୍କର କେମିତି କ'ଣ। ମସ୍ତ ଡେକୋରେସନ, ରେଷ୍ଟ ରୁମ୍ ମସ୍ତ ହେଇଛି। ଭିଡ଼ ବି ବେଶୀ ନାହିଁ ବର୍ତ୍ତମାନ।
ଗୋଟେ ଗୀତ କାହିଁକି କରୁଛ?
ଏବେ ଯିବା ସରସ୍ୱତୀ ଜୁନିୟର କ୍ଲବ ବୋଡ଼କ ଶାସନ, ତାର ଲାଇଟ୍ କାମ ଏଇଠୁ ଆରମ୍ଭ ହେଇଛି। ମେନ୍ ରୋଡ଼ରୁ ଟିକେ ଭିତରକୁ ଲୋକ ଏବେ ସବୁ ଯାଉଛନ୍ତି, ଟାଇମ୍ ବି ବେଶୀ ହେଇନାହିଁ। ତ ପିକ୍ସେଲ ଗେଟ୍ ହେଇଛି, ରାସ୍ତା ଟିକେ ଖରାପ ଅଛି। ଚାଲନ୍ତୁ ଯିବା ଭିତରକୁ। ଏଇଠୁ ପୁରା ଫୁଲ୍ ଡେକୋରେସନ୍ ପୁରା ଲାଗିଛି। ଦର୍ଶନ ଜୁନିୟର କ୍ଲବ, ସାଉଣ୍ଡ ସିଷ୍ଟମ ଟିକେ ବନ୍ଦ ଅଛି। ଚାଲନ୍ତୁ ଯିବା ଭିତରକୁ। ନା ନା, ବାଜିଲା ବାଜିଲା ବାଜିଲା। ଚାଲନ୍ତୁ ଦେଖିବା ମାଙ୍କ ଆଗରେ ମାଙ୍କ କେମିତି କ'ଣ ହେଇଛି ଡେକୋରେସନ୍, ସୁପର ଡେକୋରେସନ୍। ଇଏ ଶାସନ ଜୁନିୟର କ୍ଲବ। ଏପଟେ ସାଉଣ୍ଡ ରୁମ୍ ସବୁ ଚାଲିଛି ଅପରେଟିଂ। ଏଠି କିଛି ଟ୍ରାଞ୍ଜାକ୍ସନ୍ ଚାଲିଛି। ଓକେ, ଯିବା। ରୋଡ ବି ଏପଟେ ମାନେ ଗାଁ ରୋଡଟା ବି ବଢିଆ ଡେକୋରେସନ ହେଇଛି। ଜୟ ମହାବୀର। ଆମେ ଜଷ୍ଟ ଏପଟେ ରୋଡ, ଏ ରୋଡ ଏପଟେ ମହାବୀର କ୍ଲବ, ଜଷ୍ଟ ବୁଲି ପଡ଼ିଲେ ପଛକୁ ଜୟ ଜଗନ୍ନାଥ କ୍ଲବ। ବର୍ତ୍ତମାନ ଚାଲନ୍ତୁ ଯିବା ଜୟ ଜଗନ୍ନାଥ କ୍ଲବ, ତାର ଡେକୋରେସନ କଣ କେମିତି ଦେଖିକି ଆସିବା। ବହୁତ ସୁନ୍ଦର ଅମ୍ବ୍ରେଲା ସିଲିଂ, ପୂର୍ବରୁ ତ ଅପଲୋଡ ହେଇଛି, ଦେଖିଥିବେ ଭିଡ଼ିଓରେ। ମାନେ ପୂଜା ଆରମ୍ଭଠୁ ଶେଷ କଭର କରିବା ପାଇଁ କହିଥିଲି, ଯାହା ଯେତିକି ପାରିଛି କରିଛି। ଏପଟେ ବିଲରେ ଗୋଟେ ଗେଟ୍ ହେଇଛି, କୌଣସି କାରଣରୁ କିଛିଟା ବୋର୍ଡ ଜଳୁନାହିଁ, ହାଫ୍ ମାନେ ଜଳୁଛି ଜଳୁନି। ଠିକ ଅଛି, ଚାଲନ୍ତୁ, ଇଲେକ୍ଟ୍ରିକ କାମ କିଛି କହିହବନି। ଚାଲନ୍ତୁ ଏ ଭିତରକୁ ଯା। ଜୟ ଜଗନ୍ନାଥ କ୍ଲବ ଅଛି। ସୁପର ଡେକୋରେସନ, ଅମ୍ବ୍ରେଲା ଡେକୋରେସନ ମସ୍ତ ହେଇଛି। ସହିତ ମସ୍ତ ମଝିରେ ମଝିରେ ଗୋଟେ ଗୋଟେ ଚାଲନ୍ତୁ ଯିବା, ମାଙ୍କୁ ଦର୍ଶନ କରିକି ଆସିବା। ଜୟ ମାତା ଦି। ବହୁତ ବଢିଆ ହେଇଛି ମୂର୍ତ୍ତି।
ପ୍ରଥମରୁ ଭାଇମାନଙ୍କୁ ମୁଁ କହିଦେଉଛି, କାରଣ ମୁଁ ଏତେ ବଡ଼ ୟୁଟ୍ୟୁବର ନୁହେଁ, ମୋର କଥାରେ କଥାରେ ବହୁତ ଭୁଲ ଆସୁଛି, ଆଉ ଟିକେ କ୍ଷମା କରିବେ। କ୍ୟାମେରା ଆଗରେ ଏତେ ସମୟ କହିବା ପାଇଁ ଫାଷ୍ଟ ଫାଷ୍ଟ ଦେହ ବି ଥରୁଛି। ଦେଖିବେ, ଯଦି ଭୁଲ ଭାଲ ହେଉଛି ଟିକେ ଆଡ଼ଜଷ୍ଟ କରିନେବେ। ଆମେ ଏତେ ବାଟ ଯାଇନାହୁଁ କି ଡ୍ୟାନ୍ସ ଫାନ୍ସ କରିକି ଭିଡ଼ିଓ କରିବା ଆମ ପକ୍ଷେ ସକ୍ଷମ ହେଉନାହିଁ। ଯାହା ଯେତିକି ହେଉଛି ଟିକେ ଆଡ଼ଜଷ୍ଟ କରିନେବେ। ଫାଇନାଲି ଆମେ ମା ନାୟକାଣୀ କ୍ଲବ୍ ପାଖାପାଖି ହେଇଗଲୁଣୁ। ମା ନାୟକାଣୀର ଲାଇଟ୍ କାମ ପ୍ରଥମେ ଏଇଠୁ ଦେଖିପାରୁଥିବେ, ଏଇଠୁ ଆରମ୍ଭ। ଏଇଟା ଲାଷ୍ଟ, ମାନେ 8 ନମ୍ବର ମେଢ଼, କିନ୍ତୁ 7 ନମ୍ବର ଭସାଣି ହେବ, 7ଟା ମେଢ଼ ଭସାଣି ହେବ 29 ତାରିଖ। ଆପଣଙ୍କୁ ଅନୁରୋଧ, ଆପଣ ଆସିବେ, ଭସାଣି ଉତ୍ସବକୁ ଉପଭୋଗ କରିବେ। ଏଇଠୁ ଆରମ୍ଭ, ଏଇଠୁ 1 ନମ୍ବର ଗେଟ୍ ଗଲା, ବିଲରେ କରିଛନ୍ତି। ଲାଇଟ୍ ରୋଡ଼ କାମ ବି ବହୁତ ଭଲ ହେଇଛି। ଚାଲନ୍ତୁ ଯିବା ଭିତରକୁ। ଏଠି ସେକେଣ୍ଡ ଗେଟ୍, ଜୟ ହନୁମାନ, ହନୁମାନ ମନ୍ଦିର। ସେକେଣ୍ଡରେ ମା ନାୟକାଣୀଙ୍କ ମନ୍ଦିର। ଚାଲନ୍ତୁ ଭିତରକୁ ଯିବା। ଏଠି ଥାର୍ଡ ଗେଟ୍। ବନ୍ଦ କରିଦିଅ, ବସିଲୁ। ଚାଲନ୍ତୁ ଯିବା 3 ନମ୍ବର ଗେଟ୍। ମାଳ ଫୁଲକୁ ଦେଖିଲା ଡର ମାରୁଛି। ଲୋକ ଦେଖିକି ଫେରିଲେଣି, ଆମେ ଯାଉଛୁ। ବଢିଆ ହେଇଛି ରୋଡ କାମ। ଯାଉଛୁ ଆମେ। ଲୋକ ଯାଉଛନ୍ତି ଦେଖିବା ପାଇଁ। ଏଇଠି ଗାଡ଼ି ରଖିଦବା, ଗାଡ଼ି ରଖିଦେଇକି ଯିବା। ଓ କି ସାଉଣ୍ଡ ରେ ଭାଇ, ଇସ୍। ଯିବା ଭିତରକୁ। କରିକି ଆସିବା। ଜୟ ମାତା ଦି। ସୁପର। ୟା ପଛକୁ ତ ଦେଖିଥିବେ ମାଙ୍କ ମୂର୍ତ୍ତି, ଏବେ ଦେଖନ୍ତୁ ମସ୍ତ ହେଇଛି। ସୁପର ମୂର୍ତ୍ତି, ମସ୍ତ ଲାଗୁଛି। ଏବେ ତ ଦେଖିଲେ ମା ନାୟକାଣୀଙ୍କ କ୍ଲବର ମାଙ୍କ ମୂର୍ତ୍ତି ବହୁତ ବଢିଆ ହେଇଛି। ମା ନାୟକାଣୀ କ୍ଲବ ବହୁତ ସୁନ୍ଦର ମୂର୍ତ୍ତି କାମ ହେଇଛି। ଚାଲନ୍ତୁ ଏବେ ଯିବା ଇଲେକ୍ଟ୍ରିସିଆନ କାମ। ମୋ ସହିତ ବହୁତ ସପୋର୍ଟ କରୁଛନ୍ତି ମୁନ୍ନା, ରାଜା, ବହୁତ ସପୋର୍ଟ। ବହୁତ ବହୁତ ଧନ୍ୟବାଦ।